ମନକୁ ସ୍ଥିର କରିବାର ଉପାୟ। ମନ କାହିଁକି ଅସ୍ଥିର ହୁଏ? ମଣିଷର ମନ କାହିଁକି ଖରାପ ମାର୍ଗରେ ଗତି କରେ? ଅନେକ ଲୋକ ଆସି କହନ୍ତି, ବାବା, ମୋ ମନଟା ଭଲ ନାହିଁ, ମନଟା ଭାରି ଖରାପ ଅଛି, ମନଟା ଭଲ ଲାଗୁନାହିଁ। ଆର ମୂଳ କାରଣ ହେଉଛି ଯେ ମଣିଷ ଯେତେବେଳେ ସତ୍ କଥା ଚିନ୍ତନ କରେ, ତା ଭିତରେ ସତ୍ ମାର୍ଗ ହିଁ ପ୍ରସ୍ଫୁଟିତ ହୁଏ। ଗୋଟେ ଅମୃତମୟ କାହାଣୀ, ଯେଉଁ କାହାଣୀ ଆମେ ସମସ୍ତଙ୍କୁ ଶୁଣିବାର କଥା। ଥରେ ଗୋଟିଏ ରାଜା ଗୋଟିଏ ଛେଳିକୁ ଆଣି ପହଞ୍ଚିଲେ ଆଉ କହିଲେ, ରାଜ୍ୟ ସାରା ଡେଙ୍ଗୁରା ବାଡ଼େଇ ଦେଲେ ଯେ ମୋ ଛେଳିକି ଯିଏ ପେଟ ପୁରା ଖାଇବାକୁ ଦବ, ସେ ଯାହା ଚାହିଁବ ମୁଁ ତାକୁ ତାହା ଦେବି। ଆପଣ ଜାଣିଛନ୍ତି, ଛେଳିକି ପେଟ ପୁରା ଖାଇବାକୁ ଦେଇହେବନି। ଛେଳି ଯେତେ ଖାଇଲେ ମଧ୍ୟ ଟିକେ ଛୁନୁ ଛୁନିଆ କଅଁଳିଆ ପତ୍ର ଦେଖିଲେ ଛେଳି ପାଟି ଆଜ୍ଞା ଚାଲିଯିବ। ପ୍ରଥମ ଦିନ ଗୋଟେ ଲୋକ ଆସି ପହଞ୍ଚିଲା, କହିଲା, ରାଜା, ମୁଁ ଆପଣଙ୍କ ଛେଳିକି ଖାଇବାକୁ ଦେବି। ଲୋକଟି ନେଇକରି ଅନେକ ପରିଶ୍ରମ କରି ଜଙ୍ଗଲ ସାରା ଯେତେ ଖାଦ୍ୟ ଦେଇ ସାରିଲେ ମଧ୍ୟ ଯେତେବେଳେ ସନ୍ଧ୍ୟାବେଳେ ରାଜ ପ୍ରସାଦ ଆଗରେ ଛେଳିକି ଧରି ପହଞ୍ଚିଗଲେ, କହିଲେ, ହେ ରାଜା, ମୁଁ ଆପଣଙ୍କ ଛେଳିକୁ ପେଟ ପୁରା ଖାଇବାକୁ ଦେଇଛି। ରାଜା ପରୀକ୍ଷା କରିବାକୁ ଯାଇ ଯେମିତି ଛେଳି ଆଗରେ ଟିକେ କଅଁଳିଆ ଘାସକୁ ଦେଖେଇଛନ୍ତି, ଛେଳି ପୁଣି ଖାଇଦେଲା। କହିଲେ, କ'ଣ ତମେ ମୋର ଛେଳିକୁ ପେଟ ପୁରା ଖାଇବାକୁ ଦେଇଛ, ଛେଳି ତ ପୁଣି ଖାଉଛି। ଯଦି ଛେଳିର ପେଟ ପୁରିଥାନ୍ତା, ସେ କ'ଣ ପୁଣି ଖାଇଥାନ୍ତା? ଏମିତି ବର୍ଷ ସାରା, ଏକ ବର୍ଷ ଲାଗିଗଲା। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଲୋକ ନେଇକରି ଯିବେ, ଛେଳିକି ଜଙ୍ଗଲ ସାରା ବୁଲେଇ ବୁଲେଇ ପେଟେ ଖୋଇବେ। ଯେମିତି ଛେଳି ଆସି ରାଜପ୍ରସାଦ ଆଗରେ ପହଞ୍ଚିଯିବ, ରାଜା ଟିକେ ଗୋଟେ କଅଁଳିଆ ଘାସକୁ ଦେଖେଇଦେବେ, ଛେଳି ତାକୁ ଖାଇଦେବ। ରାଜା କହିବେ, ତମେ ଗୋଟେ କେହି ଖାଇବାକୁ ଦେଇପାରିଲନି, ତମର କାହାର ଶକ୍ତି ନାହିଁ ମୋ ଛେଳିକି ପେଟ ପୁରା ଖାଇବାକୁ ଦେବା ପାଇଁ, ତମେ ଛେଳିକି ପେଟ ପୁରା ଖାଇବାକୁ ଦଉନ। ଏଇ ସମୟରେ ଗୋଟିଏ ବାବାଜୀ ଆସି ପହଞ୍ଚିଗଲେ। ଦେଖିଲେ ଇଏ ରାଜାକୁ ଉପଯୁକ୍ତ ପାନୀୟ ଦେବାକୁ ପଡ଼ିବ। ବାବାଜୀ କହିଲେ, ହେ ରାଜା, ମୁଁ ତମ ଛେଳିକି ପେଟ ପୁରା ଖାଇବାକୁ ଦେଇପାରିବି। ରାଜା ହସିଲେ, କହିଲେ, ଛେଳିକି ଆଇଛି ପେଟ ପୁରା, ଗୋଟେ ବାବାଜୀ ଆଇଛି କହୁଛି ଛେଳିକି ପେଟ ପୁରା ଖାଇବାକୁ। ତ କହିଲେ, ନିଶ୍ଚୟ, କିନ୍ତୁ ମୋର ଗୋଟିଏ ସର୍ତ୍ତ। ନା, କ'ଣ ସର୍ତ୍ତ? ମୁଁ ଏକ ଦିନରେ ଆପଣଙ୍କ ଛେଳି ପେଟ ପୁରିନି, 2 ଦିନ ତାକୁ ଖୋଇବି। କହିଲେ, ଠିକ୍ ଅଛି। ରାଜା ହସି ହସି ବାବାଜୀ ହାତରେ ଛେଳିଟିକୁ ପଠାଇଦେଲେ। ବାବାଜୀ ପ୍ରଥମ ଦିନ ଛେଳିକି ନେଇଗଲେ, ନିଜ ମଠରେ ବାନ୍ଧିଦେଲେ, ଜମା ଖାଇବାକୁ ଦେଲେନି। ଦ୍ୱିତୀୟ ଦିନ ଉପାସ ପେଟ, ଛେଳି ପେଟ ପୁରା ପଶିଯାଇଛି। ଦ୍ୱିତୀୟ ଦିନ ଗୋଟେ ବାବାଜୀ ଗୋଟେ ବାଡ଼ିକି ଧରିଲେ, ଛେଳିକି ଜଙ୍ଗଲକୁ ନେଇଗଲେ। ଛେଳି ଯେମିତି କଅଁଳିଆ ଘାସ ପାଖକୁ ଛେଳି ମୁହଁ ନବ, ବାବାଜୀ ପଛରୁ ଗୋଟିଏ ପାହାର ପକେଇବେ। ଦିନ ସାରା ବାବାଜୀ ଜଙ୍ଗଲ ସାରା ଛେଳିକି ବୁଲେଇଲେ। ଛେଳି ମୁହଁ ପାଖରେ ଜଙ୍ଗଲୀ ସୁସ୍ୱାଦୁ ଖାଦ୍ୟ ଯେତେବେଳେ ପହଞ୍ଚିବ, ବାବାଜୀ ପଛରୁ ଗୋଟେ ପାହାର ପକେଇବେ। ବାଡ଼େଇ ବାଡ଼େଇ 2 ଦିନ ଉପବାସ ରଖି ମାଡ଼ ମାରି ଛେଳିକି ଆଣି ନେଇକି ଆସି ରାଜା ପାଖରେ ପହଞ୍ଚି କହିଲେ, ହେ ମହାରାଜ, ଆପଣଙ୍କ ଛେଳି ଏତେ ପେଟ ପୁରା ଖାଇଛି ଯେ ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ। ରାଜା ଯେତେବେଳେ କଅଁଳିଆ ଘାସ ଆଣିକିରି ଛେଳି ପାଖରେ ଦେଇଛି, ପ୍ରତ୍ୟେକ ଥର ଭଳିଆ ଛେଳି ପଛପଟକୁ ବୁଲି ଅନୁଛି, କାଳେ ମାଡ଼ ବାଜିବ କି। ଯେତେବେଳେ ରାଜା ଛେଳି, କାରଣ ବାବାଜୀ ଅଭ୍ୟାସ ପରିଣତ କରିଦେଇଛି, ରାଜା ଯେମିତି ପରୀକ୍ଷା କରିବାକୁ ଯାଇ ଛେଳି ତୁଣ୍ଡ ପାଖରେ କଅଁଳିଆ ଘାସକୁ ଲଗେଇଛନ୍ତି, ଛେଳି ଆଉ ଘାସ ନ ଖାଇ ପଛକୁ ବୁଲିକିରି ଅନଉଛି, ମୋତେ ମାଡ଼ ବାଜିବ କି। ଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ ହେଉଛି ମନର ମୂଳେ ଏ ଜଗତ। Mind is flow of thought. ମନ ହେଉଛି ଭାବନାର ପ୍ରବାହ। ମନର କାର୍ଯ୍ୟ ଇଚ୍ଛା କରିବା, ରସଗୋଲା ଦେଖିଲେ ଖାଇବାକୁ ଇଚ୍ଛା କରିବା, ବସ୍ତ୍ର ଦେଖିଲେ ପରିଧାନ କରିବାକୁ ଇଚ୍ଛା କରିବା, ଅର୍ଥ ଦେଖିଲେ ପ୍ରାପ୍ତି ହେବାକୁ ଇଚ୍ଛା କରିବା। କେବଳ ମନକୁ ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ବଦଳେଇ ହେବ। ମନକୁ ଯେତେ ଆପଣ କହିବେ, ଆଜି 10ଟା ବରା ଖାଇଦେଲେ କାଲି ବରା ଖାଇବିନି, ଆଜି ମଦ ପିଇଦେଲେ କାଲି ପିଇବିନି, ଆଜି ସିଗାରେଟ୍ ଟାଣିଦେଲେ କାଲି ଟାଣିବିନି, ତାହା ପ୍ରଶମିତ ହେବନି। ଅଧିକରୁ ଅଧିକ ଭୋଗ ଦ୍ୱାରା କାମନା ବଢ଼େ। ତେଣୁ ମନକୁ ଯେତେ ଅସତ କାର୍ଯ୍ୟରୁ ନିବୃତ୍ତ ରଖିବ, ତାହେଲେ ମନ ସଦମାର୍ଗରେ ଗତି କରିପାରିବ। ଆପଣ ଭାବିବେ ଆଜି ମଦ ପିଇଦେବି କାଲି ପିଇବିନି, ତାହା ଦ୍ୱାରା ହେଇପାରିବନି। ଆଜି ଏଇ କାମଟା କରିଦେବି କାଲି କରିବି, ନା। କେବଳ ମନକୁ ଯେମିତି ଶିକୁଳି ଦ୍ୱାରା ବାବାଜୀ ଛେଳିର ମନକୁ ଆୟତ୍ତ କରିପାରିଲେ, ସେମିତି ଇଏ ମନ ଭାରି ଚଞ୍ଚଳ। ଇଏ ମନକୁ ଆୟତ୍ତ କରିବାକୁ ହେଲେ ତାକୁ କଠୋର ଭାବରେ ସାଧନା ବୈରାଗ୍ୟ ଦ୍ୱାରା ତାକୁ ନିବୃତ୍ତ କରିପାରିବ। ତେଣୁ ଆପଣଙ୍କ ମନ ଯଦି ବିଚଳିତ ହେଉଥାଏ, ଆପଣଙ୍କ ମନ ଯଦି କଷ୍ଟ ପାଉଥାଏ, ଆପଣଙ୍କ ମନ ଯଦି ଇନ୍ଦ୍ରିୟ ଆଲୋକକୁ ଲାଳାୟିତ ହେଉଥାଏ, ଆପଣମାନେ ତାକୁ କଠୋର ସାଧନା ଆଉ ବୈରାଗ୍ୟ ଅଭ୍ୟାସ ଦ୍ୱାରା ତାକୁ ମଧ୍ୟ ବଦଳାଇ ପାରିବେ। ନିଜ ମନକୁ ସତଗ୍ରନ୍ଥରେ, ଗୀତା ଭାଗବତରେ, ଯୋଗ ତପସ୍ୟାରେ, ଯୋଗ ବ୍ରତରେ ଲଗାନ୍ତୁ, ଦେଖିବେ ଆପଣଙ୍କ ମନ ମଧ୍ୟ ସ୍ଥିର ହୋଇପାରିବ।